ଦେଖନ୍ତୁ, ଇଏ ଯେମିତି ଘର ଭିତରେ ନ ପଶିଲା ବେଳୁ ଚାଳ ମୁଣ୍ଡରେ ବାଜେ, ସେଭଳି ଭାବରେ ନିର୍ବାଚନ ଡିକ୍ଲେୟାର ହେବା ପରଠାରୁ କେମିତି CEO model code of conduct violation କଲେ, ଦୁଇ ଦୁଇ ଜଣ ବିଡ଼ିଓଙ୍କୁ ବଦଳି କରି, ଏଇ ନଜିର ଆମେ ଆପଣଙ୍କ ଆଗକୁ ଆଣିଥିଲୁ ଏବଂ ଇସିଆଇକୁ ମଧ୍ୟ କମ୍ପ୍ଲେନ୍ କରିଥିଲୁ। କିନ୍ତୁ ସିଇଓ ଗୋଟେ ଏକ୍ସପ୍ଲାନେସନ୍ ଦେଉଛନ୍ତି ଯେ 4 ବର୍ଷରୁ ଉର୍ଦ୍ଧ୍ୱ ସେ ଦୁଇ ଜଣ ବିଡ଼ିଓଙ୍କର ସେଇଠି ହେଇଯାଇଥିଲା ଧାମନଗରରେ। ତେଣୁ ଇସିଆଇ ଗାଇଡ଼ଲାଇନ୍ ଅନୁସାରେ ଯିଏ 3 ବର୍ଷରୁ ଅଧିକା ରହିଛି, ତାର ବଦଳି ହେବ। କିନ୍ତୁ ଏଇଠି ଆମର ପ୍ରଶ୍ନ ଯେ କନ୍ଧମାଳର କଲେକ୍ଟର ଡି ବୃନ୍ଦା ସେଠି 7 ବର୍ଷ ରହିଲେ, ବିଭିନ୍ନ ପ୍ରକାର ନିର୍ବାଚନ ପରିଚାଳନା କଲେ। ତାଙ୍କ ନାଁରେ ଆମେ ବାରମ୍ବାର ସିଇଓଙ୍କୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ତାଙ୍କର ବଦଳି କରାଗଲା ନାହିଁ। ଅମୃତ କୁଳାଙ୍ଗେ, ଇଏ ମଧ୍ୟ ଗଞ୍ଜାମର କଲେକ୍ଟର, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, ବିଭିନ୍ନ ନିର୍ବାଚନ ପରିଚାଳନା କରିଛନ୍ତି। ଇଏ 3 ବର୍ଷ ରୁଲକୁ ବି ଉଲ୍ଲଂଘନ କରିଛନ୍ତି। ଆଠମଲ୍ଲିକ ସବ୍ ଡିଭିଜନର କିଶନନଗରର ବିଡ଼ିଓ, ସିଏ ମଧ୍ୟ 3 ବର୍ଷରୁ ଉର୍ଦ୍ଧ୍ୱ ରହିକି ଲମ୍ବା ସମୟ ବିଭିନ୍ନ ନିର୍ବାଚନକୁ ପ୍ରଭାବିତ କରୁଥିଲେ। ୟାକୁ ଓଡ଼ିଶାବାସୀ ଭଲ ଭାବରେ ଦେଖିଛନ୍ତି। କଣାସ ବିଡ଼ିଓ, ଏମିତି ଅନେକ ନଜିର। ନୟାଗଡ଼ର ପମା ଟୁଡୁ, ଇଏ ମଧ୍ୟ ଲମ୍ବା ସମୟ ରହିକି ନିର୍ବାଚନକୁ ପ୍ରଭାବିତ କରୁଥିଲେ ଏବଂ 3 ବର୍ଷରୁ ଅଧିକା ରହିକି ପରିଚାଳନା କରୁଥିଲେ। ତ ଇଏ କେଉଁ ରୁଲ୍ ଦେଖେଇକି ଏବେ ଆମକୁ କହୁଛନ୍ତି ଯେ ନାଇଁ ନାଇଁ, ଏବେଠୁ ଏ 3 ବର୍ଷିଆ ରୁଲ୍ ପାଳନ ହେବ? ତ ସ୍ପଷ୍ଟ ଭାବରେ ସିଇଓଙ୍କର ଅଫିସ୍ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ ହେଲା ଭଳିଆ ଲାଗୁଛି। ସିଇଓ ଗୋଟେ ପରମାନେଣ୍ଟ ବ୍ୟବସ୍ଥା, ଜଣେ ବ୍ୟକ୍ତି ନୁହନ୍ତି। ଇଏ ବ୍ୟକ୍ତି କେଉଁ ବ୍ୟକ୍ତି ସିଇଓ, ଚିଫ୍ ଇଲେକ୍ଟ୍ରାଲ ଅଫିସର ହିସାବରେ କେଉଁଠି ବସିବ, କେତେବେଳେ ବସିବ, ତା ଉପରେ ନିର୍ବାଚନ ପରିଚାଳନା ଡିପେଣ୍ଡ କରିବା କଥା ନୁହେଁ। କିନ୍ତୁ ଦୁଃଖର ବିଷୟ ଯେ ଏଠି ବ୍ୟକ୍ତି ହିଁ ଶାସକ ଦଳର ବୋଲକରା ହେଇକିରି ଇସିଆଇର ଗାଇଡ଼ଲାଇନକୁ ତାଙ୍କ ତାଙ୍କ ନିଜ ଢଙ୍ଗରେ, ନିଜ ଶୈଳୀରେ ଇଣ୍ଟରପ୍ରିଟ୍ କରୁଛନ୍ତି। ଦ୍ୱିତୀୟ କଥା, ଆଜି ଯେଉଁ ବଡ଼ କଥା ପାଇଁ ଆମେ ଆସିଥିଲୁ ଯେ ଶାସକ ଦଳର କଳ ବଳ କୌଶଳ ପୁଣି କେମିତି ଅପବ୍ୟବହାର ହେଉଛି। ଏଇଠି ମିଶନ ଶକ୍ତିର ମହିଳାମାନେ, ଆଙ୍ଗନବାଡ଼ି ମହିଳାମାନେ, ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନେ, ଯେଉଁମାନେ ଶାସକ ଦଳ ସହିତ ରହିଛନ୍ତି ତାଙ୍କୁ ବା ଶାସକ ଦଳର ବେତନ ପ୍ରାପ୍ତ କର୍ମଚାରୀ ଶାସକ ଦଳ ସହିତ ରହିଛନ୍ତି, ତାଙ୍କୁ ବ୍ୟବହାର କରାଯାଉଛି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଏବଂ ପିପଲ୍ ୱିଥ୍ ଡିସେବିଲିଟି, ଦିବ୍ୟାଙ୍ଗମାନଙ୍କର ଭୋଟ ଗ୍ରହଣ କରିବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ଇସିଆଇର ସ୍ପଷ୍ଟ ଗାଇଡ଼ଲାଇନ୍ କୋଭିଡ଼ ସମୟରେ ଯେଉଁ ଆସିଥିଲା, 80 ବର୍ଷରୁ ଉର୍ଦ୍ଧ୍ୱ ଯିଏ ବା ଦିବ୍ୟାଙ୍ଗ ଥିବେ, ଯେଉଁମାନେ ଘରେ ବସିକିରି ଭୋଟ ଦେବାକୁ ଚାହିଁବେ, ସେମାନଙ୍କ ପାଖକୁ ଆର୍ଓ, ରିଟର୍ଣ୍ଣିଂ ଅଫିସର ବା ଏଆର୍ଓ ଲୋକ ପଠେଇକି ତାଙ୍କ ମତ ନେବେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆମେ ରାଜ୍ୟବ୍ୟାପୀ ଦେଖୁଛୁ ଯେ ଆର୍ଓ ବିଜୁ ଜନତା ଦଳ ବା ଶାସକ ଦଳର ଲାଇନରେ ତାଙ୍କର ଅନୁଗତ, ତାଙ୍କର ଶୁଭାକାଂକ୍ଷୀ, ତାଙ୍କର ସିମ୍ପାଥାଇଜର, ତାଙ୍କର ସପୋର୍ଟର ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ବିଭିନ୍ନ ବାହାନାରେ, ବିଭିନ୍ନ ଆଳରେ, କାହାକୁ ଆଙ୍ଗନବାଡ଼ି, କାହାକୁ କ'ଣ କରିକିରି ପଠାଉଛନ୍ତି ଲୋକଙ୍କର ମତଦାନ ଅଣେଇବା ପାଇଁକି। ୟା ବିରୁଦ୍ଧରେ ଆମେ ଏଠି ସ୍ପଷ୍ଟ ଗୋଟେ କମ୍ପ୍ଲେନ୍ ଲଜ୍ କରିଛୁ ଯେ ସେମିତି କୌଣସି ପ୍ରକାରର ବ୍ୟତିକ୍ରମ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ନ କରାଯାଉ। କଲେକ୍ଟରଙ୍କର କେବଳ ଅଧିକାର ଅଛି ସରକାରୀ କର୍ମଚାରୀମାନଙ୍କୁ ଏଥିରେ ନିଯୁକ୍ତି କରିବାର ଏବଂ ସେଇ ସରକାରୀ କର୍ମଚାରୀ ଯିଏ ମତଦାନ ନେବା ପାଇଁକି ଯିବେ 80 ବର୍ଷର ଉର୍ଦ୍ଧ୍ୱ ଲୋକ ବା ଦିବ୍ୟାଙ୍ଗମାନଙ୍କ ପାଖକୁ, ସିଏ ଧାମନଗର ବାହାରର ଅନ୍ୟ ନିର୍ବାଚନ ମଣ୍ଡଳୀର ହେଇଥିବା ଆବଶ୍ୟକ।